କାଲି କିଏ ଗୋଟେ କହୁଥିଲା କାଲି ରେଜଲ୍ଟ ବାହାରୁଛି ବୋଲିକି, ଆଜି କିଏ କହୁଛି ଆଜି ରେଜଲ୍ଟ ବାହାରୁଛି ବୋଲିକି। Hello Google, in the plus two result अब कब निकल रहा है? तो गाइज, यही था हमारा वीडियो। रुकिए जरा, रुको जरा, सब्र करो, हांडिया पी के धैर्य धरो। हाँ। ହ୍ୟାଲୋ, ମୁଁ ଗୌର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁଜ୍ KTM ଫେଟିଏମ୍ ସେଟିଏମ୍ ଇଣ୍ଟିମେଟିଂ ଆଡମାଟିଂ ଷ୍ଟିଂ ଫିଟିଂ ଇଟିଂ ଫିଟିଂ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ କହିବି ଆଉ? ତ ଆଜି ହେଉଛି 23 ତାରିଖ, ଆଜି ସେକେଣ୍ଡ ଇୟର୍, ସରି, 23 ନୁହେଁ, 24 ତାରିଖ। ଆଜି ହେଉଛି ସେକେଣ୍ଡ ଇୟର୍ ପିଲାମାନଙ୍କ ରେଜଲ୍ଟ ବାହାରିବ ଦିନ 11ଟା 11:30ରେ। ଆପଣ ଏଇ ୱେବସାଇଟ୍ ଦେଖିପାରିବେ, indiaresult.in, ନଚେତ୍ ଆଉ ଗୋଟେ କି ଅଛି। ତ ଏମିତି କହି କହି ତୁମେ କି ପାଇଁ ଠକୁଛ ଲୋକମାନଙ୍କୁ କୁହ? ଯଦି ନ୍ୟୁଜ୍ ଦେବାର ଅଛି, ପୁରା କରେକ୍ଟ ନ୍ୟୁଜ୍କୁ ଦିଅ। ଏମିତି କହୁଛ କି ଆଜି ରେଜଲ୍ଟ ବାହାରୁଛି, ମାନେ ଏମିତି ବହୁତ ସାରା ମୁଁ ନ୍ୟୁଜ୍ ଦେଖି ସାରିଲିନି। ଆରେ ତୁମେ କି ଭାବୁଛ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାମାନଙ୍କୁ? ଏମିତି କହି କହି ସେମାନଙ୍କୁ ହଡ଼ବଡ଼େଇ ଦେଲନି କି ଆଜି ବାହାରୁଛି, କାଲି ବାହାରୁଛି, କେବେ ହାର୍ଟଟା ଏଇଠି ଅଛି, ଫେଲ୍ ବି ହେଇଯାଏ, ବୁଝୁଛୁ ନା ନାଇଁ କଥାଟା? କାଲି ବାହାରୁଛି, ଆଜି ବାହାରୁଛି, ପରଦିନ ବାହାରୁଛି, ଏମିତି ଦେଖ, ମୁଇଁ କହିଦେଉଛେ, ଦେଖ, ନ୍ୟୁଜ୍ ଅଛି ଯଦି ସଠିକ୍ ନ୍ୟୁଜ୍ ଦେବା ଲାଗି ଚେଷ୍ଟା କର। ଏଇଟା କିଛି ସେମିତି ଭିଡ଼ିଓ ନାହିଁ ଆଜି ବାହାରିବ ବୋଲି। ସବୁ ଏମିତି କହି ବୋଲୁଛନ୍ ଆଜି ବାହାରୁଛି, ଆଜି 11ଟା ବେଳେ ବାହାରୁଛି, ଦିନରେ 12ଟା ବେଳେ ବାହାରୁଛି। ଏମିତି ଠକାଠକି ନାଇଁ କର। ଯଦି ନ୍ୟୁଜ୍ ଦେବାର ଅଛି, ସଠିକ୍ ନ୍ୟୁଜ୍ ଜାଣ, ତାପରେ ଦିଅ। ଫେକ୍ ନ୍ୟୁଜ୍ ବନେଇକିରି କିଛି ଲାଭ ହିଁ ନାହିଁ। ଖାଲି ଭ୍ୟୁ ପାଇଯାଉଛ ଆଉ ମନି ପାଇଯାଉଛ, ତ ସେଇ ପାଇଁ ଫେକ୍ ନ୍ୟୁଜ୍। ଆଉ ବ୍ୟାନର୍ ବି ଦେବା ଠିକ୍ ସେ କର। ଆଜି ରେଜଲ୍ଟ ବାହାରିବ କହିଦେଇକିରି କିଏ କହୁଛି ଆଉ 4-5 ଦିନ କେତେ ହେଇ ଲାଗିପାରେ ଆସବାର୍ ଲାଗି, ନାଇଁ ଆଉ 2 ଦିନ ଖଣ୍ଡେ ଲାଗିଆ, ନାଇଁ ଆଜି ନି ତ ବାହାରି ଆଉ, ଏମିତି କି କହୁଛ? ସଠିକ୍ ନ୍ୟୁଜ୍ ଦିଅ ବାସ୍। ନ୍ୟୁଜ୍ ଯେତେ ବି ଚ୍ୟାନେଲ୍ ସେମାନଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ସଠିକ୍ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କର। ଖାଲିଟାରେ ବ୍ୟାନରରେ ଦେଇଦେଉଛ ଆଜି ରେଜଲ୍ଟ ବାହାରୁଛି, ଦେଖିଲା ପରେ ଭିଡ଼ିଓରେ କହୁଛ ନାଇଁ ନାଇଁ ଆଜି ନାଇଁ କାଲି ବାହାରିଆ, ନାଇଁ ନାଇଁ କାଲି ନାଇଁ ପରଦିନ ବାହାରିପାରେ, ନାଇଁ ପରଦିନ ନାଇଁ ତାର ଆର ଦିନ ବାହାରିପାରେ, ନାଇଁ ସପ୍ତାହେ ପରେ ବାହାରିଆ ନା। ଆଉ ବ୍ୟାନର ଠିକ୍ କର, ନ୍ୟୁଜ୍ ପୁରା ଭଲସେ ଦେବା ଲାଗି ଚେଷ୍ଟା କର, ହେଲା। ଏତିକି କହିବାର ଥିଲା ବାସ୍। କାହାକୁ ଏଇଟା କି ହେଲା ଲଗାବାର ଲାଗି ମୁଇଁ ନାଇଁ ବନେଇ ଭିଡ଼ିଓଟା, ବାସ୍ ଯେଉଁଟା ଠିକ୍ ସେଇଟା ମୁଇଁ କହିବାର ଲାଗି ଚାହୁଁଥିଲି। ଦେନ୍ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ ନାଇଁ କରିତାହେଲେ ଅନସବସ୍କ୍ରାଇବ୍ କରିଦେବେ, ସରି ଅନସବସ୍କ୍ରାଇବ୍ ନାଇଁ ସବସ୍କ୍ରାଇବ୍ କରିଥିଲା କେମିତି ଅନସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିଦେବ ହେଲା। ଆଉ ଯଦି ଲାଇକ୍ ନାଇଁ କରି ତାହେଲେ ଡିସଲାଇକ୍ ନାଇଁ, ଲାଇକ୍ କରିବ ନା ଡିସଲାଇକ୍ କି ପାଇଁ କରିବ? ଯଦି ଭଲ ଲାଗିଥାଏ, ମୁଁ ଏତେ ବଢ଼ିଆ ଭଲ ନ୍ୟୁଜ୍ଟା ଦେଲି, ଯେଉଁଟା ଠିକ୍ କରେକ୍ଟ ନ୍ୟୁଜ୍ଟା ଦେଲି, ନାଇଁ ଏମିତି କରାଯାଏ ନାହିଁ। ଯଦି ରେଜଲ୍ଟ ସଠିକ୍ ଡେଟ୍ ଜାଣିଛ ତାହେଲେ କୁହ ଏଇ ଏତିକି ଭିତରେ ଡେଟ୍ ଅଛି, ଏତିକି ଭିତରେ ବାହାରିପାରେ, ନା କାଲି ବାହାରିଆ, ପରଦିନ ବାହାରିଆ, ନାଇଁ ଏଇ ତ ଏଇନା 12ଟା ବେଳେ ବାହାରିଆ, ଆଉ ନାଇଁ କାଲି ବାହାରିଆ, ନାଇଁ 2 ଦିନ ପରେ ବାହାରିଆ, 7 ଦିନ ପରେ ବାହାରିଆ, କିନ୍ତୁ ବ୍ୟାନରରେ ଆଜି ବାହାରିଆ ବୋଲି ଦେଉଛି। ଆଜି ପ୍ଲସ୍ ଟୁ ରେଜଲ୍ଟ ପବ୍ଲିଶ ହେବ, ଆଜି ସେକେଣ୍ଡ ଇୟର୍ ରେଜଲ୍ଟ 11ଟା ବେଳେ ବାହାରିବ। ଦେଖ ଏମିତି କରୁନାହିଁ, ଠିକ୍ ଅଛି, thank you. ବହୁତ ଡର ଲାଗୁଛି ସେକେଣ୍ଡ ଇୟର୍ ପିଲାମାନଙ୍କୁ। ରହିଲି, thank you.